ପ୍ରତୀକ୍ଷାର ଅନ୍ତ କେବେ? ସମୟ ଗଡ଼ୁଛି, ଅନିଶ୍ଚିତତା ବଢ଼ୁଛି। କେବେ ସରିବ ରାଉରକେଲା ୱାନ୍ ପ୍ରକଳ୍ପ କାମ? ଏହି ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। କାରଣ ଠିକା ସଂସ୍ଥା 6 ବର୍ଷ ହେଲା କାମ କରୁଛି ଯେ ସରିନି। ସେପଟେ କାମ କେମିତି ରଠ ହୋଇଛି ତାହା କୋଠାକୁ ଦେଖିଲେ ହିଁ ଜଳ ଜଳ ଦିଶୁଛି। କେଉଁଠି କାନ୍ଥରେ ଫାଟ ଦେଖାଗଲାଣି ତ ଆଉ କେଉଁଠି ଫାଟି ଆଁ କଲାଣି। ଏହାକୁ ଚପାଇବାକୁ ଚାଲିଛି ଉଦ୍ୟମ। ଫାଟରେ କେମିକାଲ ମାରୁଛି ଠିକା ସଂସ୍ଥା। ଏହି ପ୍ରକଳ୍ପର ତଦାରଖ ପାଇଁ ଟାଟା କନସଲଟାନ୍ସିକୁ ରାଉରକେଲା ଆର୍ଏମ୍ସି ଏବଂ ସ୍ମାର୍ଟ ସିଟି କୋଟି କୋଟି ଟଙ୍କା ଦେଉଛି। ହେଲେ କାମ କେମିତି ହୋଇଛି ତାହା ସ୍ପଷ୍ଟ ଦିଶୁଛି।
Best service, best price. Patra Electronics.
ଯେଉଁ ପ୍ରୋଜେକ୍ଟ ସରିବା କଥା 22 ମସିହାରେ, ସେ ଆଜି ପର୍ଯ୍ୟନ୍ତ ସରିନି ଏବଂ ବର୍ତ୍ତମାନ ଉଦ୍ଘାଟନ ପୂର୍ବରୁ, ଲୋକଙ୍କର ସେବାରେ ଲାଗିବା ପୂର୍ବରୁ ସେଠି ଫାଟ ଦେଖାଗଲାଣି। ତାମାନେ ଏଠି ସିଧାସଳଖ ଭାବରେ ଆମେ କହିପାରିବା ଯେ ଏଇ ଯେଉଁ ପ୍ରୋଜେକ୍ଟରେ ବ୍ୟାପକ ପରିମାଣରେ କରପସନ୍ ହେଇଛି ଏବଂ ସେ ପଇସାକୁ ସମ୍ପୂର୍ଣ୍ଣ ଭାବରେ ଲୁଟ୍ କରାହେଇଛି ଏବଂ ଯେଉଁମାନେ ୟାକୁ ଦେଖିବାର ଦାୟିତ୍ୱରେ ଅଛନ୍ତି ତାଙ୍କ ମାଧ୍ୟମରେ ଲୁଟ୍ କରାହେଇଛି, ଯାହାର ପରିଣାମ ରାଉରକେଲାବାସୀ ଭୋଗିବେ।
ବର୍ତ୍ତମାନ ଦେଖାଯାଉଛି ପ୍ରୋଜେକ୍ଟରେ ଅତ୍ୟନ୍ତ ନିମ୍ନମାନର କାମ ହେଇଛି, ଯେଉଁ କାମ ଏବେ ସବୁ ଫାଟିବା ଆରମ୍ଭ କରିଛି ଏବଂ ସେ ୱାଲ୍ ଗୁଡ଼ାକ ସବୁ ଫାଟିଗଲାଣି। ବର୍ତ୍ତମାନ ଦେଖାହେଉଛି ସେଠି ସବୁ କେମିକାଲ ଲଗେଇକି ସେ ଫାଟକୁ ଲୁଚେଇବା ପାଇଁ ଚେଷ୍ଟା ଚାଲିଛି। ଟାଟା କନସଲଟାନ୍ସି ଯାହାକୁ କୋଟି କୋଟି ଟଙ୍କା ଦିଆଯାଉଛି କାମ ତଦାରଖ କରିବା ପାଇଁ, ଡ୍ରଇଂ ଡିଜାଇନ୍ ପାଇଁ, ସବୁ କଥା ଦେଖିବା ପାଇଁ, ସେ ସଂସ୍ଥା କରୁଛି କ'ଣ?
ରାଉରକେଲା ୱାନ୍ ପ୍ରକଳ୍ପ ଅର୍ଥାତ୍ ଗୋଟିଏ କୋଠାରେ ରହିବ ଆଦିବାସୀ ସଂଗ୍ରହାଳୟ, ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଏବଂ ସିସିଟିଭି କଣ୍ଟ୍ରୋଲ ରୁମ୍। 2019ରେ ଏହି ପ୍ରକଳ୍ପ ଆରମ୍ଭ ହୋଇ 2022ରେ ସରିଥାନ୍ତା। ପ୍ରଶ୍ନ ଉଠୁଛି, କାହିଁକି ବିଳମ୍ବ ହେଉଛି ପ୍ରକଳ୍ପ କାମ? ଯଦି ଟଙ୍କା ଆସୁଛି ତାହେଲେ ଠିକା ସଂସ୍ଥା କାହିଁକି ଧିମାଉଛି? କିଏ କରୁଛି ତଦାରଖ? ନିମ୍ନମାନର କାମ ନେଇ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ?
ଫାଟ ତ ସୃଷ୍ଟି ହେଲାଣି, କିନ୍ତୁ ଆପଣମାନେ ବି ଜାଣିଛନ୍ତି 2022ରେ ଗୋଟେ ଛାତ ବି ପଡ଼ିଯାଇଥିଲା। ତାର ଅର୍ଥ ହେଉଛି ବିଗତ ଯେଉଁ ସରକାର ଥିଲା ଏଠି ବହୁ ମାତ୍ରାରେ ଦୁର୍ନୀତି ହେଇଛି ଏବଂ ଗୋଟେ ପ୍ରୋଜେକ୍ଟ ନାଁରେ କେବଳ ଅର୍ଥ ମାରଣର କାର୍ଯ୍ୟ କରାଯାଇଛି। ବର୍ତ୍ତମାନ ନୂଆ ସରକାର ଆସିଛି, ସରକାର ଏ ଦିଗରେ ଧ୍ୟାନ ଦେବା ଦରକାର ଏବଂ ଯିଏ କଣ୍ଟ୍ରାକ୍ଟର ସେ କରିଛି କାମ, ଯେଉଁମାନେ ଅଧିକାରୀ ଥିଲେ, ସେ ଜେଇ ହୁଅନ୍ତୁ, ଇଞ୍ଜିନିୟର, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଏତେ ପରେ ବି ଠିକା ସଂସ୍ଥାକୁ କାହିଁକି ଏତେ ଅନୁକମ୍ପା ଦେଖାଉଛି ଜିଲ୍ଲା ପ୍ରଶାସନ? ନା ଏହା ଭିତରେ ଅଛି କିଛି ଗୁପ୍ତ ବୁଝାମଣା? ତେବେ ଏନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ବିରୋଧୀ ଦାବି କରିଛନ୍ତି। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.